ହକ୍ ପ୍ରାପ୍ୟ ଦାବିରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ। ଓଡ଼ିଶା ସରକାର ଶ୍ରମିକମାନଙ୍କୁ କାମ ଯୋଗାଉଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଆଞ୍ଚଳିକ ଲୋକମାନେ ସରକାରୀ କାମ ନ ପାଇ ଠିକାଦାରଙ୍କ ପାଖରେ କାମ କରନ୍ତି।
ମୋ ନାଁ କମଳ ଲୋଚନ ଖୁଣ୍ଟିଆ। ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଲକ୍ଷ୍ମୀ ମିନେରାଲରେ ମୁଁ 5 ବର୍ଷ କାମ କରିଛି। ଗୋଟେ ବ୍ୟକ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀ କାମ କଲା ମାନେ ତା କମ୍ପାନୀ ଯଦି ନିଜେ ଛାଡ଼ିକି ପଳାଉଛି, ସେ ତାର ଫୁଲ୍ ଆଣ୍ଡ ଫାଇନାଲ୍ କୌଣସି ପ୍ରାପ୍ୟ ଦେବାର ଯୋଗ୍ୟ ଥାଏ। କିନ୍ତୁ ଯେଉଁ ଲକି ମିନେରାଲରେ ଆମେ 5 ବର୍ଷ କାମ କରୁଛୁ, କୌଣସି ପ୍ରକାର ଫୁଲ୍ ଆଣ୍ଡ ଫାଇନାଲ୍ ମିଳିପାରିଲାନି। ନ ମିଳିବା ପୂର୍ବ ନ ମିଳିବାରୁ ଆମେ ଡାଇରେକ୍ଟ ଜିଲ୍ଲା ଯେଉଁ ଶ୍ରମ ବିଭାଗ ରହିଛି, ଶ୍ରମ ବିଭାଗରେ କେସ୍ ଡାଏଲ୍ କରିଥିଲୁ। କିନ୍ତୁ ବାରମ୍ବାର 5ଟା ଡେଟ୍ ଗଲାବେଳେ ଆଜି ଆସିଥିଲୁ, କିନ୍ତୁ ଲକି ମିନେରାଲର ଯେଉଁ କୌଣସି ଲକି ମିନେରାଲ କମ୍ପାନୀର କର୍ମଚାରୀମାନେ ଆଜି ଆସିନାହାନ୍ତି। କିନ୍ତୁ ଆମର ଯେଉଁ ଭାଇମାନେ ଆସିଛନ୍ତି, ଫେଲ୍ ମାରିଛନ୍ତି ଏ କେସ୍ରେ। ଯଦି ଆଗାମୀ ଡେଟ୍ରେ କୌଣସି ଏ କେସ୍ ଯଦି ସକ୍ସେସଫୁଲ୍ ନହେଲା, ଶ୍ରମ ଭାଇମାନେ ସରକାର ନିୟମ ଅନୁସାରେ ଆଗକୁ ଆଗେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଫଳସ୍ୱରୂପ ଠିକାଦାରମାନେ ଶ୍ରମିକମାନଙ୍କର ହକ୍ ପ୍ରାପ୍ୟକୁ ନ ଦେଇ ଶୋଷଣ କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି।
ସୁଜିତ ମହାନ୍ତି। ମୁଁ ଲକି ମିନେରାଲରେ କାମ କରୁଛି 5 ବର୍ଷ। ପୂର୍ବରୁ ବି କାମ କରୁଥିଲି। ଏବେ ନୂଆ କମ୍ପାନୀ ଆସିଲା ପରେ ଆମେ ଫିଲ୍ କଲୁ କି ଯାହା ବି ଆମର ଥିଲା ପ୍ରାପ୍ୟ, ସେ ଆମକୁ କିଛି ବି ଦେଲା ନାହିଁ। ତାପରେ ଆମେ ଆସିକି ଏଠି ଡିଏଲ୍ ଅଫିସ ପାଖରେ ଆସିକି କେସ୍ ପାଇଁ ଆପ୍ଲାଏ କଲୁ। ତାପରେ ଏଠି 5 ଥର ହିୟରିଂ ହେଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ଆମେ ପାଉନାହୁଁ। ତାପରେ ବର୍ତ୍ତମାନ ବାରମ୍ବାର ଆସିବା ପାଇଁ ପିଲାମାନେ ମଧ୍ୟ କେହି ରାଜି ହେଉନାହାନ୍ତି। ତଥାପି ଆଜି ବହୁଳ ମାତ୍ରାରେ ପିଲାମାନେ ଆମକୁ ସହଯୋଗ କରିଛନ୍ତି ଆସିକିରି, କେମିତି ଆମର ଆଜି ଫୁଲ୍ ଆଣ୍ଡ ଫାଇନାଲ୍ ହେବ ବୋଲି। କିନ୍ତୁ ଆଜି ଫାଇନାଲ୍ ପ୍ରତିଶ୍ରୁତି ମଧ୍ୟ ବିଫଳ ହେଇଛି। କିନ୍ତୁ ଡିଏଲ୍ଓ ସାର୍ ଆମକୁ କହିଛନ୍ତି ଆଉ 2 ସପ୍ତାହ ନେବା ପାଇଁ, କିନ୍ତୁ ସେଟା ବି ଆମକୁ ଲାଗୁନି କି କିଛି ସମାଧାନ ହେଲା ଭଳିଆ। ତ ସେଥିଲାଗି ଆମେ ବାଧ୍ୟ ହେଲୁ କି ନାଇଁ, ଆମେ ଯଦି ଆମ ଭିତରେ କିଛି ନ ହେଇପାରୁଛି, ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ମିଶିକିରି ଆମେ ଯଦି ତାଙ୍କୁ କିଛି ସାହାଯ୍ୟ ନେଇପାରିବୁ, ବୋଧହୁଏ ଆମେ ସେଇ କେସ୍ରେ କିଛି ସଫଳତା ଆମକୁ ମିଳିପାରିବ। ସେଥିଲାଗି ଆଜି ମିଡ଼ିଆ ଭାଇଙ୍କ ସାହାଯ୍ୟ ନେବା ପାଇଁ ଆମେ ତାଙ୍କୁ ଡକେଇଥିଲୁ।
2 ସପ୍ତାହ ପରେ ଯଦି ନ ହୁଏ, କ'ଣ କରିବେ ଆପଣ?
2 ସପ୍ତାହ ପରେ ଯଦି ଆମର ଫାଇନାଲ ନହେଲା, ଆମେ ଭାବିଛୁ କି ଆମେ ଉପରିସ୍ଥ କିଛି କାର୍ଯ୍ୟ ମାନେ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ଆମେ କୋର୍ଟରେ ଆଶ୍ରୟ ନେବୁ, କିମ୍ବା ଯଦି ବି ହେବ ତାଠୁ ଉପରକୁ ଆମେ ଯାଇକିରି ତା ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିବୁ। ଏଇଟା ସବୁ ଭାଇମାନଙ୍କର ଆମର ଏକମତ।
ସୂଚନା ଅନୁଯାୟୀ, ମେରାମଣ୍ଡଳୀଠାରେ ଲକି ମିନେରାଲ ନାମକ ଏକ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନେ ହକ୍ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ପରିଡ଼ା। ମୁଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଲକି ମିନେରାଲର କଣ୍ଟ୍ରାକ୍ଟର ଏମ୍ପ୍ଲୟି। ଆମେ ଲକି ମିନେରାଲରେ 5 ବର୍ଷ କାମ କରିଛୁ। ସିଏ ଏଥିରେ ତାର ଦୁଇଟା ନାଁ ଚେଞ୍ଜ କରିଛି, ଗୋଟେ କେଏନ୍କେ ଟ୍ରେଡର୍ସ ଆଉ ଗୋଟେ ଲକି ମିନେରାଲ। କିନ୍ତୁ ଯେତେବେଳେ କେଏନ୍କେ ଟ୍ରେଡର ଲକି ମିନେରାଲକୁ ସେ ଗଲା, ସେ ସମୟରେ ଆମକୁ କୌଣସି ଫୁଲ୍ ଆଣ୍ଡ ଫାଇନାଲ୍ ବେନିଫିଟ୍ ଦେଇନି। ତାପରେ ବର୍ତ୍ତମାନ ଲକି ମିନେରାଲ ବି ସେ କାମ ଛାଡ଼ିଲା, ତାପରେ ବି କୌଣସି ପ୍ରକାର ଫୁଲ୍ ଆଣ୍ଡ ଫାଇନାଲ୍ ସେ ଆମକୁ ଦେଇପାରିଲା ନାହିଁ, ଦେଇନି। ଯେଉଁଥିପାଇଁ କି ଆମେ ଆଜି ଏ ଲେବର ଅଫିସରେ ଦୀର୍ଘ 3 ମାସ 4 ମାସ ହେଇଗଲାଣି ଆମେ କମ୍ପ୍ଲେନ୍ ଦେଇଛୁ। ଏମିତି ଆମର ଆଜି ଡେଟ୍କୁ ମିଶେଇକିରି ଆମର 5ଟା ଡେଟ୍ ଗଲାଣି, କିନ୍ତୁ ଆଜି ସେ ଆସିନି। ଯଦି ୟା ପରେ ନେକ୍ସଟ ଯଦି ସେ ନ ଆସେ, ଆମ କେସ୍ ଫେଲୁଅର୍ ହେବ ଆଉ ଆମେ କୋର୍ଟକୁ ନେଇକି ଯିବୁ। ୟା ଭିତରେ ବି ମୁଁ ଲକି ମିନେରାଲର କେତେଟା କେସ୍ ଅଛି, କେତେଟା କେସ୍ ସଲ୍ଭ ହେଇଗଲାଣି, ମୁଁ ଥରେ ଆରଟିଆଇ ମାଗିଛି। ସେ ଆସିଲା ପରେ ତାପରେ ଆମେ ଷ୍ଟେପ୍ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
ଠିକା ସଂସ୍ଥାର ମାଲିକ ଶ୍ରମିକମାନଙ୍କର ଉଚିତ ପ୍ରାପ୍ୟ ନ ଦେଇ ଦୀର୍ଘ ଦିନ ଧରି ଭଣ୍ଡାଇ ଚାଲିଛି। ତେଣୁ ଲକି ମିନେରାଲ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଜଣାଇଥିଲେ।
ମୋ ନାଁ ହେଉଛି ଅରୁଣ କୁମାର ବେଉରା। ଏମ୍ପ୍ଲୟି ହେଉଛି ଲକି କମ୍ପାନୀର ଏମ୍ପ୍ଲୟି ଥିଲି। ଲକି କମ୍ପାନୀ ଆମେ ଆସିଥିଲୁ ଡିଏଲ୍ ଅଫିସ୍, ଆମର ଗୋଟେ ଡେଟ୍ ଥିଲା ଆଜି। ଆମେ ଏମିତି ଚାରିଥର ପାଞ୍ଚ ଥର ଆସିଲୁଣୁ। ଲକି କମ୍ପାନୀ ଏଠି ଡିଏଲ୍ ପାଖରେ ଏଠି ପଇସା ଖାଇ ଡେଟ୍ ଘୁଞ୍ଚେଇ ଚାଲିଛି। ଆଜି ଡେଟ୍ ତାଙ୍କର କ୍ୟାନସଲ୍ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମକୁ ଜଣାଇନାହାନ୍ତି। ଆମେ ଏତେ ବାଟ ଦୌଡ଼ିକି ଆସିଛୁ।
ଶ୍ରମ ଅଧିକାରୀ ଗୁରୁବାର ଦିନ ଆଲୋଚନା କରିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା କି ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ଠିକାଦାର ଚତୁରତାର ସହ ଶ୍ରମ କାର୍ଯ୍ୟାଳୟକୁ ନ ଆସି ଏଡ଼ାଇ ଯାଇଥିଲେ, ଯାହାଫଳରେ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶ୍ରମିକମାନଙ୍କ ଦାବି ପୂରଣ କରାଇଦେବେ ବୋଲି ଶ୍ରମ ଅଧିକାରୀ ଆଶ୍ୱାସନା ଦେଲେ। କ'ଣ ଥିଲା ଶ୍ରମିକମାନଙ୍କର ଅଭିଯୋଗ ଏବଂ କ'ଣ ଆଶ୍ୱାସନା ଦେଲେ ଶ୍ରମ ଅଧିକାରୀ, ଚାଲନ୍ତୁ ଶୁଣିବା।
ମୁଁ ସଂଗ୍ରାମ ଦଳାଇ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଅଛି। ଲକି ମିନେରାଲ କିଛି ୱାର୍କର କାମ କରିଥିଲେ, ଆମ ପାଖରେ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କରିଥିଲେ 189 ଜଣ ଲୋକ, 189 ୱାର୍କର୍ସ। ସେ ବର୍ତ୍ତମାନ କନସିଲେସନ୍ ପ୍ରୋସିଡ଼ିଂରେ ଅଛି। ତାର ଗୋଟେ ଡେଟ୍ ଦିଆଯାଇଛି, ତାର ଜାନୁଆରୀ 2ଣ୍ଡ ୱିକ୍ ଡେଟ୍ ଦିଆଯାଇଛି ଫାଇନାଲ୍ କରିବା ପାଇଁ। ବୋଥ୍ କଣ୍ଟ୍ରାକ୍ଟର ଆଣ୍ଡ ପ୍ରିନ୍ସିପାଲ ରାଜି ଅଛନ୍ତି ସମାଧାନ କରିବା ପାଇଁ।
ତେଣୁ ଆମେ ଅପେକ୍ଷାରେ ଜାନୁଆରୀ ସେକେଣ୍ଡ ୱିକ୍ରେ ସମାଧାନ ହେଇଯିବାର ଆମେ ଭାବୁଛୁ। ତାଙ୍କର ଯାହା ଡିମାଣ୍ଡ ଥିଲା, ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ଯେଉଁ ଯାହା ବାକି ଅଛି, ସେମାନେ ପାଇବା ପାଇଁ ଆମର ପ୍ରୋସେସିଂ ଚାଲିଛି।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।